ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁନ୍ ମାସର 18 ତାରିଖ ଠାରୁ ଜୁନ୍ ମାସର 24 ତାରିଖ ମଧ୍ୟରେ, ଏହି ସପ୍ତାହ ମଧ୍ୟରେ କ'ଣ ରହିବ ରାଶିଚକ୍ରର 12ଟି ଯାକ ରାଶିର ଭାଗ୍ୟଫଳ ଏବଂ କ'ଣ ରହିବ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ତାର ପ୍ରତିକାର। ତେବେ ଚାଲନ୍ତୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂତନ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜୁନ୍ ମାସର 18ରୁ 24 ତାରିଖ ମଧ୍ୟରେ ଏ ସପ୍ତାହରେ କ'ଣ ରହିବ ରାଶିମାନଙ୍କର ଭାଗ୍ୟଫଳ। ରାଶିଚକ୍ରର ପ୍ରଥମ ରାଶି ବିଷୟରେ ଆଲୋଚନା କରିବା, ମେଷ ରାଶି। ମେଷ ରାଶି ପାଇଁ ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ ଓ ହଳଦିଆ ଏବଂ ନାଲି, ଶୁଭ ଦିନ ମଙ୍ଗଳବାର ଓ ଗୁରୁବାର, ଘାତବାର ରବିବାର ଏବଂ ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ଦିନ ବ୍ୟସ୍ତ ବିବ୍ରତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସୋମବାର ଦିନ ସାମାଜିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି କରିବେ। ମଙ୍ଗଳବାର ଦିନ ପୂଜା ଓ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ବୁଧବାର ଦିନ ବନ୍ଧୁ ମିଳନ ହୋଇପାରେ। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଦିନ ଗୁରୁଜନମାନଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥ ଦାନ କରିବେ। ଶନିବାର ଦିନ ମନ ଅସ୍ଥିର ରହିବ। କୌଣସି ପ୍ରକାରର କଳହର ସମ୍ମୁଖୀନ ହୋଇପାରନ୍ତି। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଲକ୍ଷ୍ମୀନାରାୟଣ ମନ୍ଦିରରେ ଦୀପଦାନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ, ଶୁଭ ଦିନ ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ମା ଲକ୍ଷ୍ମୀ। ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ଦିନଟି ହସଖୁସିରେ କଟିବ। କୌଣସି ତୀର୍ଥସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସୋମବାର ପୂଜା ପାଠରେ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଦିନ ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କୌଣସି ପରିବାର ସଦସ୍ୟଙ୍କ ସହ ଭଲ କାର୍ଯ୍ୟ ଯୋଗୁଁ ପ୍ରଶଂସା ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ମତାନ୍ତର ଦେଖାଦେଇପାରେ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଏବଂ ପ୍ରଶଂସିତ ହେବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ ଦିନଟି କଟିବ। ଯାନବାହନ କ୍ରୟ ଯୋଗ ରହିଛି। ଶନିବାର ଦିନ ମନ ବ୍ୟାକୁଳିତ ରହିବ। ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେଇପାରେ। କିଛି ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭ ଦିନ ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟ ଦେବୀ ମା ଦୁର୍ଗା। ଶୁକ୍ଳପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ଦିନଟି ସେବା, ଦାନ ଧର୍ମ ଓ ପୂଜା ପାଠରେ ସମୟ ଅତିବାହିତ କରିବେ। ସୋମବାର ଦିନ ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ମହତ୍ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ। ମଙ୍ଗଳବାର ଦିନ ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଦଗାମୀ ହୋଇପାରନ୍ତି। ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଗୁରୁବାର ଦିନ ହଠାତ୍ ଧନପ୍ରାପ୍ତି ଯୋଗ ଅଛି। ଦୀର୍ଘ ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଯାନିଯାତ୍ରାରେ ଯୋଗ ଦେଇ କରି ଖୁସି ଅନୁଭବ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ଶନିବାର ଦିନ ଅଯଥାରେ ମାନହାନି ହୋଇପାରେ। ଅକାରଣରେ ଦୁଶ୍ଚିନ୍ତା ଦେଖାଦେଇପାରେ। ଶରୀର ପୀଡ଼ା ଅନୁଭବ କରିବେ। କୁକୁରମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ନଚେତ୍ ଶ୍ରବଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭ ଦିନ ରବିବାର ଓ ସୋମବାର, ଘାତବାର ବୁଧବାର, ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଦିନ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ।
ମଙ୍ଗଳବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟାଦି ଫେରି ପାଇବେ। କାର୍ଯ୍ୟ ଏବଂ ଅର୍ଥ ମଧ୍ୟ ଫେରି ପାଇପାରନ୍ତି। ବୁଧବାର ଦିନ କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ଅତିବାହିତ କରିବେ। ଗୁରୁବାର ଦିନ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟର ଅର୍ଥଦାନ କରିବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶନିବାର ଦିନ ବିଷାକ୍ତ ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ମଙ୍ଗଳ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ, ଫିକା ନାଲି। ଶୁଭ ଦିନ ରବିବାର, ସୋମବାର ଓ ଗୁରୁବାର। ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। ଶୁକ୍ଳପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଦିନ ପାରିବାରିକ ବାଦବିବାଦରେ କଟିବ। ପ୍ରସ୍ତାବିତ ଦୂରସ୍ଥାନ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ସୋମବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଦିନ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ନିଜ ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ଦିନ କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ କେତେକ କାର୍ଯ୍ୟରେ ଯୋଗ ଦେଇ ସୁନାମ ଅର୍ଜନ କରିବେ। ଗୁରୁବାର ଦିନ ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଧନଲାଭ, ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ହିଂସ୍ର ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ପୋଡ଼ପିଠା ଭୋଗ ଲାଗି କରି ଶିଶୁମାନଙ୍କୁ ଖୁଆଇ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ। ଶୁଭ ଦିନ ରବିବାର, ବୁଧବାର ଓ ଶୁକ୍ରବାର। ଘାତବାର ଶନିବାର। ଇଷ୍ଟ ଦେବୀ ମା ଦୁର୍ଗା। ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ଦିନ କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ବୁଧବାର ଦିନ ମାନହାନି ଯୋଗ ରହିଛି। ଅଯଥାରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି କରିବେ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି। ସତର୍କ ରହିବାକୁ ଆପଣଙ୍କୁ ଅନୁରୋଧ। ବନ୍ଧୁ ସମ୍ପର୍କରେ ତିକ୍ତତା ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ସପ୍ତାହର ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା, ରୂପେଲି, କଳା। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଘାତବାର ଗୁରୁବାର। ଇଷ୍ଟଦେବୀ ମା ଲକ୍ଷ୍ମୀ। ଶୁକ୍ଳପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ଦିନ ଅଯଥାରେ ଖର୍ଚ୍ଚାନ୍ତ ହୋଇ ଓ ପରିବାର ସହ ଦୂରସ୍ଥାନକୁ ଗମନାଗମନ ରହିଛି। ସୋମବାର ନୂତନ ଯନ୍ତ୍ରପାତି କ୍ରୟ ଯୋଗ ରହିଛି ଓ ଦିନଟି ହସ ଖୁସିରେ କଟିବ। ମଙ୍ଗଳବାର ଦିନ ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିପାରନ୍ତି। କୌଣସି ସ୍ଥାନକୁ ପ୍ରସ୍ତାବିତ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବୁଧବାର ଦିନ ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦିନ ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ହସ ଖୁସିରେ ଦିନଟି କଟିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ସୁନାମ ଅର୍ଜନ କରିବେ। ଶନିବାର ଦିନ ଅକସ୍ମାତ ଧନ ପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥଙ୍କୁ ଦୀପଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ଏବଂ ନାଲି। ଶୁଭ ଦିନ ରବିବାର ଓ ମଙ୍ଗଳବାର। ଘାତବାର ଶୁକ୍ରବାର ଏବଂ ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ଦିନ ବ୍ୟୟ ଓ ଶରୀର ପୀଡ଼ା ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ସୋମବାର ଦିନ ବ୍ୟବସାୟ ବୃଦ୍ଧି ହେବ। ସହକର୍ମୀଙ୍କ ସହଯୋଗ ପାଇ ଆଗେଇବେ। ମଙ୍ଗଳବାର ଦିନ ଦେବପୂଜା, ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ଆଗ୍ରହୀ ହେବେ। ବୁଧବାର ଦିନ ମନ ଅସ୍ଥିର ରହିବ। ଦୂରଯାତ୍ରା ସ୍ଥଗିତ କରନ୍ତୁ। ଗୁରୁବାର ଦିନ ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନି ଯୋଗ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗର ସମ୍ମୁଖୀନ ହେବେ। ମାନହାନିର ସମ୍ଭାବନା ରହିଛି। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ। ପାରିବାରିକ କଳହ ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶ୍ରୀ ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି।
ଧନୁରାଶି ପାଇଁ ସପ୍ତାହର ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି କଲର୍, ବାଇଗଣୀ ଓ କମଳା। ଶୁଭ ଦିନ ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ହୋଇପାରେ। ବନ୍ଧୁ ପରିଜନଙ୍କ ସହ ଦିନଟି ଆନନ୍ଦରେ ଅତିବାହିତ ହେବ। ସୋମବାର ଅଜଣା କାରଣରୁ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ମଙ୍ଗଳବାର ଦିନ ବିଭିନ୍ନ କାର୍ଯ୍ୟ ସୁରୁଖୁରୁରେ ହେବ। ବାଣିଜ୍ୟ ବ୍ୟବସାୟରେ ଭଲ ଫଳ ପାଇବେ। ବୁଧବାର ଦିନ ଅକାରଣରେ ଖର୍ଚ୍ଚାନ୍ତରେ ପଡ଼ିବେ। ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର କୌଣସି କଥାକୁ ନେଇ ଅସୁବିଧା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହଯୋଗ ପାଇବେ। ଶୁକ୍ରବାର ନୂତନ କାର୍ଯ୍ୟରେ ମନ ଦେବେ। କୌଣସି ଘରକରଣା ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଶନିବାର ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ। କୌଣସି ପୁରାତନ ବନ୍ଧୁଙ୍କ ସହିତ ମିଳନ ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥଙ୍କୁ ମୁଗରୁ ପ୍ରସ୍ତୁତ ଦ୍ରବ୍ୟର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି, ନୀଳ। ଶୁଭ ଦିନ ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟ ଦେବ ଶିବ। ଶୁକ୍ଳପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ହସଖୁସିରେ କଟିବ। କୌଣସି ଦୂରସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଦିନ ଅଜଣା ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ। ବୁଧବାର ମାନସିକ ଅଶାନ୍ତି ଯୋଗୁଁ ଅସ୍ଥିର ରହିବେ। ଶାରୀରିକ ସମସ୍ୟା ଦେଖାଦେଇପାରେ। ଗୁରୁବାର ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆତ୍ମୀୟ ସ୍ୱଜନଙ୍କ ସହଯୋଗ ପାଇବେ। ଶୁକ୍ରବାର କିଛି ଭଲ କାମ କରି ଶାନ୍ତି ପାଇବେ। କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଶନିବାର ବନ୍ଧୁ ପରିଜନଙ୍କ ସହିତ ମିଳନ ହୋଇପାରେ। ସାମାଜିକ କ୍ଷେତ୍ରରେ କୌଣସି କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଜଗନ୍ନାଥଙ୍କର ଚରଣାମୃତ ପାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ, ଆକାଶୀ। ଶୁଭ ଦିନ ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ଦିନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ଉତ୍ତମ ଫଳ ପାଇବେ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନ ଆଶା ପୂରଣ ହେବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଜଗନ୍ନାଥ ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସୁବର୍ଣ୍ଣ ଓ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ଦିନଟି ପରିବାର ସହ ହସଖୁସିରେ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ବିଭିନ୍ନ ଆଡ଼ୁ ମଙ୍ଗଳମୟ ରହିବ। ମଙ୍ଗଳବାର ଅଜଣା ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିପାରନ୍ତି। ଗୁରୁବାର ଦିନ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦିନ ବିଷାକ୍ତ ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାରର ବାହ୍ୟ ଯାତ୍ରା କରନ୍ତୁ ନାହିଁ। ଶନିବାର ଦିନ ପ୍ରସନ୍ନ ଚିତ୍ତରେ ରହିବେ। ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି ପ୍ରସାଦ ବଣ୍ଟନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏହି ସପ୍ତାହର ରାଶିଚକ୍ରର 12ଟି ରାଶିର ଭାଗ୍ୟଫଳ ବିଷୟରେ। ତେଣୁ ଏହି ସପ୍ତାହରେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସମସ୍ତଙ୍କୁ ଅନୁରୋଧ, ଥରେ ଜୀବନରେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିନିଅନ୍ତୁ ଏବଂ ପୁନର୍ଜନ୍ମରୁ ମୁକ୍ତି ପାଆନ୍ତୁ। କଥାରେ ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଜୀବନରେ ଥରେ ମାତ୍ର ଆପଣ ରଥ ଉପରେ ଥିବା ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରନ୍ତୁ। ଦେଖିବେ ସମସ୍ତ ଖରାପ ସମୟ ଆପଣଙ୍କର ଅତିକ୍ରାନ୍ତ କରିଯିବ, ଭଲ ସମୟ ଆସିଯିବ ଏବଂ ଆପଣ ସୁଖ ଶାନ୍ତିରେ ଜୀବନଯାପନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।